ରାସ୍ତା କାମ ହେବ, ପକ୍କା ଚଉଡ଼ା ରାସ୍ତାରେ ଯାଆସ କରିବେ। ଘୋଷଣା ହେବା ପରେ ନାହିଁ ନଥିବା ଖୁସି ଅନୁଭବ କରିଥିଲେ ଲୋକେ। ରାସ୍ତା କାର୍ଯ୍ୟ ସିନା ଆରମ୍ଭ ହୋଇଛି, କିନ୍ତୁ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଛତାବର ଓ ନିଲକ ପୂର୍ତ୍ତ ବିଭାଗ ରାସ୍ତାକୁ ନେଇ ଏବେ ଆରମ୍ଭ ହେଲାଣି ଜନ ଅସନ୍ତୋଷ।
ଏ ରାସ୍ତା ବହୁତ ଦିନରେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ବର୍ଷା ହେଲେ, ବର୍ତ୍ତମାନ କାଲି ବର୍ଷା ହେଲା ପରେ ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଇଛନ୍ତି, ବହୁତ ଲୋକ ଏଠି ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଇଛନ୍ତି, ଯେଉଁଟାକି ଆମମାନଙ୍କର ବହୁତ ଦିନର ଆଶା ଏ ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ଆମେ ଅନୁଭବ କରୁଥିଲୁ ଏ ରାସ୍ତାଟି ହେଲେ ଲୋକମାନେ ତିନୋଟି ଜିଲ୍ଲା ଏଠି ଡିପେଣ୍ଡ କରୁଛି ଏ ରାସ୍ତା ଉପରେ, କେଉଁଝର, ଯାଜପୁର ରୋଡ଼, ଭଦ୍ରକ। କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ଯେଉଁଭଳି ଅବସ୍ଥାରେ ପୂର୍ବଭଳି ରାସ୍ତା ଥିଲା, ଏ କାମ ମଧ୍ୟ ସେଇଭଳି ଅବସ୍ଥାକୁ ଯାଉଅଛି ଏବଂ ନିମ୍ନମାନର କାମ ହେଉଛି। ପ୍ରଶାସନ ନେତାମାନଙ୍କର ମଧୁଚନ୍ଦ୍ରିକାରେ ଏ ରାସ୍ତା କାମ ଚାଲିଛି।
ଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଛତାବରଠାରୁ ନିଲକ ପର୍ଯ୍ୟନ୍ତ ରାସ୍ତା। ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ଶୋଚନୀୟ, କିନ୍ତୁ ଡିସେମ୍ବର 23ରେ ବିଭାଗୀୟ ମନ୍ତ୍ରୀ ଆସି ଶୁଭ ଦେଇଥିଲେ ଏହି ରାସ୍ତା ତିଆରି ପାଇଁ। ଦୀର୍ଘ 16 କିଲୋମିଟର ଲମ୍ବ ଏହି ରାସ୍ତା ଭଦ୍ରକ, ଯାଜପୁର ଓ କେନ୍ଦୁଝରକୁ ସଂଯୋଗ କରିବ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଖୁବ୍ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଏବେ ରାସ୍ତା କାମ ଚାଲିଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଅସନ୍ତୁଷ୍ଟ ଜନତା। ପ୍ରାୟ 25 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହେଉଥିବା ଏହି ରାସ୍ତା ବାବଦରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ମଧ୍ୟ ତଥ୍ୟ ଦେଉନାହିଁ ବିଭାଗ।
ବର୍ଷା ଟିକେ ହେଲେ ଜନସାଧାରଣ ଯାଇପାରୁନାହାନ୍ତି। ବର୍ତ୍ତମାନ ଦୁଇ ସାଇଡ଼ର ଡ୍ରେନ୍କୁ ସିଏ ସମ୍ପୂର୍ଣ୍ଣ ଭାବେ ପୋତି ଦେଲାଣି। ଚାଷୀ କୂଳ ଉଜୁଡ଼ିଯିବ। ଆଉ ଏଇ ଚାଷ ସିଜିନ୍ ଆସିଗଲାଣି। ଚାଷୀ ଏମାଉଣ୍ଟ ବନ୍ଧରୁ ଅପ୍ ଟୁ ଛତାବର ପାଣି ନିଷ୍କାସନ ହୁଏ, ବର୍ଷା ଜଳ ଏଠାରେ ପାଣି ନିଷ୍କାସନ ହୁଏ, ତାକୁ ସମ୍ପୂର୍ଣ୍ଣ ରୂପେ ଦୁଇ ସାଇଡ଼ରେ ବନ୍ଦ କରିଦିଆଗଲାଣି।
ଅନ୍ୟପଟେ ରାସ୍ତା କାର୍ଯ୍ୟ ବେଳେ ମୁଖ୍ୟ ସମସ୍ୟା ହେଲାଣି ଜଳ ନିଷ୍କାସନ। ରାସ୍ତା ସମ୍ପ୍ରସାରଣ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଛି। ବର୍ଷା ଆରମ୍ଭ ହେଲେ ରାସ୍ତା ପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକର ଚାଷ ଜମି ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିବ ଓ ଚାଷ କ୍ଷତି ହେବ ବୋଲି ଆଶଙ୍କା କଲେଣି ଲୋକେ। ଏମିତିକି ରାସ୍ତା କାର୍ଯ୍ୟ ବେଳେ ପୂର୍ବରୁ ଥିବା ପୋଲର ଉଚ୍ଚତା ଓ ଆକାର ମଧ୍ୟ ବଡ଼ କରୁନଥିବା ଅଭିଯୋଗ ହେଉଛି।
ଟାୱାର ପାଖରୁ ଯେଉଁ ମନ୍ଦିରଠୁ ଯେଉଁ ରାସ୍ତା ହେଉଛି, ଆମେ ସେଥିପାଇଁ ଖୁସି। କିନ୍ତୁ ଯେଉଁ ରାସ୍ତା ତିଆରି ହେଉଛି, ଆମେ ଦେଖୁଛୁ ଅନେକ ଗଛ ବି କଟା ହେଇଯାଉଛି। ଯେଉଁ ଗଛ କଟା ହେଇଗଲା ପରେ ତାର ଚେର ଯେଉଁଗୁଡ଼ାକ ଯେଉଁ ରାସ୍ତାକୁ ପଳେଇ ଆସୁଛି, ସେ ରାସ୍ତା ଚେର ଗୁଡ଼ାକୁ ପୁରା ସମ୍ପୂର୍ଣ୍ଣ ଉଠାଉନାହାନ୍ତି। ତାରି ଉପରେ ନାଳି କରିଦେଇକି, ତାରି ଉପରେ ମାଟି ଫିଲିଂ କରିଦେଇକି ଇଏ କରିକି କରିଦେଉଛନ୍ତି। ତାପରେ ଯେଉଁ ରୋଡ଼ ସାଇଡ଼ରେ ଯେଉଁ ଚାଷ ଯେଉଁ ଜଳ ଯାଉଥିଲା, ଇରିଗେସନ୍ ଜଳ ଯାଉଥିଲା, ସେଗୁଡ଼ିକ ପୁରାପୁରି ପୋତି ଦେଇ ସାରିଲେଣି। ଏଇ ସେତେ ଚାଷ ସମୟ ଆସିଯାଉଛି, ଜଳ ଆଉ ଯାଇପାରିବନି। ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ୟା ପ୍ରତି ଟିକେ ଦୃଷ୍ଟି ଦେବେ। ଯେଉଁ ରାସ୍ତା ତିଆରି ହେଉଛି, ତାକୁ ଟିକେ ଭଲ ଭାବରେ ଟିକେ କରନ୍ତୁ।
କେବଳ ବେସ୍ ରୋଡ଼ର ବେସ୍ର କାମ ଚାଲିଛି। ଆଗରୁ ଯେଉଁ ରୋଡ଼ ଥିଲା, ସେଟାରୁ ୱାଇଡ଼ ହେଇକି ରୋଡ଼ ୱାଇଡ଼ନିଂ କାମ ମଧ୍ୟ ସେଠି ହେଉଛି। ତ ଆଗରୁ ଯେଉଁ ରୋଡ଼କୁ ଲାଗିକି ଡ୍ରେନେଜ୍ ଥିଲା, ନିଶ୍ଚିତ ରୂପେ ଯେହେତୁ ରୋଡ଼ ୱାଇଡ଼ ହେଉଛି, ସେଟା ସେ ଆର୍ଲିୟର ଡ୍ରେନ୍ ତା ଭିତରେ ଯାଉଛି, ବଟ୍ ନୂଆ ଡ୍ରେନ୍ ମଧ୍ୟ ସେଠି କରାଯିବ, ଯେଠିକି ପାଣି ନିଷ୍କାସନ ହେବ। और ଯେଉଁ ଯେଉଁ ଜାଗାରେ ପାଣି ନିଷ୍କାସନର ବ୍ୟବସ୍ଥା ଦରକାର ଅଛି, ସେଟା ମଧ୍ୟ କରିବା ପାଇଁ ଏକ୍ଜିକ୍ୟୁଟିଭ କୁହାଯାଇଛି। ନିଶ୍ଚିତ ରୂପେ ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରାଯିବ।
ରାସ୍ତା ନିର୍ମାଣ କାର୍ଯ୍ୟ ଉନ୍ନତମାନର ନ ହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ବିଭାଗୀୟ ଅଧିକାରୀ ନିୟମିତ ଯାଞ୍ଚ କଲେ କାର୍ଯ୍ୟ ଉନ୍ନତମାନର ହୋଇପାରନ୍ତା ନିଶ୍ଚିତ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।